ଶଯ୍ୟାଶାୟୀ ବାପା ପାଇଁ ଦାଦନ ଖଟୁଛି ଝିଅ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅରଖପାଳ ପଞ୍ଚାୟତ ନୂଆସାହିର ଏକ ଘଟଣା, ଯାହାର ସରକାରଙ୍କର ଲୋକାଭିମୁଖୀ ଯୋଜନାର ଅସଲ ଚେହେରାକୁ ପଦାରେ ପକାଇଛି। ପରିବାରର ମୁଖିଆ ପ୍ରଦୀପ ବରାଳ ଦୀର୍ଘଦିନ ହେବ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ବିଛଣାରେ ଛଟପଟ ହେଉଥିବା ବେଳେ ଘର ଚଳିବା ପାଇଁ ଟଙ୍କାଟିଏ ନାହିଁ। ବାଧ୍ୟ ହୋଇ ବଡ଼ ଝିଅ ସିଲାଇ କରିବା ସହିତ ସାନ ଝିଅ ପାଠପଢ଼ାରେ ଡୋରି ବାନ୍ଧି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଛି। ପରିବାରର ସଦସ୍ୟଙ୍କ କହିବା ଅନୁଯାୟୀ ପ୍ରଦୀପ ସ୍ତ୍ରୀ ଚାରିଆ, ବଡ଼ ଝିଅ ସୁଜାତା, ମଝିଆ ଝିଅ ସୋନାଲି ଓ ସାନ ଝିଅ ରୂପାଲିକୁ ନେଇ ହସ ଖୁସିର ସଂସାର ଆରାମରେ ଚଳି ଯାଉଥିଲା ବେଳେ ପ୍ରଦୀପ ଘରେ ବସି ରହିବା ଯୋଗୁଁ ଘର ଚଳିବା ଅସମ୍ଭବ ହୋଇପଡ଼ିଲା। ଶେଷରେ ବାଧ୍ୟ ହୋଇ ସ୍ତ୍ରୀ ଚାରିଆ ଏରୁଣ୍ଡି ବନ୍ଧ ଡେଇଁ ଅରଖପାଳ ପ୍ରାଥମିକ ବିଦ୍ୟାଳୟରେ ରୋଷାଇ ଭାବେ କାମ ଆରମ୍ଭ କରିଲେ। ଏହା ଭିତରେ ବଡ଼ ଝିଅ ସୁଜାତାର 2012ରେ ବାହାଘର ହୋଇଗଲା। କିନ୍ତୁ ଠିକ୍ ଏକ ବର୍ଷ ନ ପୂରୁଣୁ ତାର ବାହାଘର ଭାଙ୍ଗିଗଲା। ପ୍ରଦୀପଙ୍କ ମୁଣ୍ଡରେ ଆଉ ଏକ ବଜ୍ର ଚଡ଼କ ପଡ଼ିଲା। ଏହାର କିଛି ବର୍ଷ ପରେ ପ୍ରଦୀପଙ୍କ ଦ୍ୱିତୀୟ ଝିଅ ସୋନାଲିର ବାହାଘର ଠିକ୍ ହୋଇଗଲା। କରଜ କରି ସୋନାଲିର ବାହାଘର କରିବା ପରେ ଘର ଚାଲିବା ସମ୍ଭବ ନ ହେବାରୁ ସୁଜାତା ସିଲାଇ ଶିଖି ଘର ଚଳାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରଦୀପଙ୍କର ମାସକୁ ହଜାର ହଜାର ଟଙ୍କା ଚିକିତ୍ସା ପାଇଁ ଦରକାର ହେବାରୁ ଶେଷରେ ସାନ ଝିଅ ରୂପାଲି ଜିରାଲ ମହାବିଦ୍ୟାଳୟରୁ +2 ପାସ୍ କରିବା ପରେ ଘରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିବା ଦେଖି ବାପାଙ୍କର ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା, ପରିବାରର ପ୍ରତିପୋଷଣ କରିବା ଉଦ୍ଦେଶ୍ୟରେ ନିଜ ଜୀବନର ସମସ୍ତ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ରାଜ୍ୟ ବାହାରେ ଏକ ଘରୋଇ ମୋବାଇଲ କମ୍ପାନୀରେ ଜଣେ ଦାଦନ ଶ୍ରମିକ ଭାବେ ଖଟି ପ୍ରତି ମାସରେ ଘରକୁ ଟଙ୍କା ପଠାଉଥିଲେ। କିନ୍ତୁ ଅପରପକ୍ଷରେ ବାପାଙ୍କର ପ୍ରତି ମାସରେ ଅଧିକ ଟଙ୍କା ଚିକିତ୍ସା ଖର୍ଚ୍ଚ ହୋଇଥିବାରୁ ଧାର ଉଧାର ଏକମାତ୍ର ରାସ୍ତା ହୋଇଥିବା ବେଳେ ସରକାର ଦେଉଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ କୌଣସି କାମରେ ଆସୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହିତ ପ୍ରଦୀପଙ୍କ ଆର୍ଥିକ ଅବସ୍ଥାକୁ ଧ୍ୟାନ ଦେଇ ଚିକିତ୍ସା ଖର୍ଚ୍ଚ ତୁଲାଇବାକୁ ଆକୁଳ ନିବେଦନ କରିଛନ୍ତି ତାଙ୍କ ଝିଅମାନେ।
ରୂପାଲି ବରାଳ।
ତୁମେ କୋଉଠି କାମ କରୁଛ?
ହାଇଦ୍ରାବାଦ mobile company. ବାପାଙ୍କ ଦେହ ଖରାପ ଥିବାରୁ ଗଲି। ଘରେ କେହି ଛାଡ଼ୁନଥିଲେ, ଦେହ ଖରାପ ହେଲାରୁ ମୁଁ ସେଇଥିପାଇଁ ଗଲି। ସରକାରଙ୍କୁ କହିଛୁ, କିନ୍ତୁ ସେ କିଛି ସାହାଯ୍ୟ କରୁନାହାନ୍ତି, ସେଇଥିପାଇଁ ତ ଯାଇଛି। ତାଙ୍କୁ କିଛି କହିବୁ, ସାହାଯ୍ୟ କରିପାରିବେ। ସରକାରଙ୍କୁ ତ କହିଲୁ, କିଛି କରିଲେ ନାହିଁ। ବଜରଙ୍ଗ ଦଳଙ୍କୁ କହୁଛୁ କିଛି ସାହାଯ୍ୟ କରିବା ପାଇଁ, ସେ କିଛି ସାହାଯ୍ୟ କଲେ ଆଉ।
ପ୍ରଦୀପ୍ତ ବରାଳ ଜଣେ ପୁରୁଣା ଜଣେ ନାଚ କଳାକାର ଥିଲେ ଏବଂ ସେ ନିଜେ ଜଣେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ତିନୋଟି ଝିଅ ଏଇ ଆଉ ଏଇ ଛୋଟ ପରିବାରକୁ ନେଇକି ସେ ଚଳାନ୍ତି, ସୁଖ ଦୁଃଖରେ ସେ ଚଳାଉଥିଲେ। କିନ୍ତୁ କିଛି ବର୍ଷ ତଳେ, 4-5 ବର୍ଷ ତଳେ ତାଙ୍କ ଦେହ ଅସୁସ୍ଥ ହେଇଗଲା, କିଡ଼ନୀ ପ୍ରୋବ୍ଲେମ୍ ରହିଗଲା। ତାଙ୍କ ହାଡ଼, ଅଣ୍ଟା ହାଡ଼ କୌଣସି କାରଣରୁ ଖରାପ ହେଇଯିବା ଯୋଗୁଁ ସେ ଆଉ ଶଯ୍ୟାଶାୟୀ ହେଇକି ରହିଗଲେ। ଶଯ୍ୟାଶାୟୀ ହେଲା ପରେ ସେ କୌଣସି ଯେଉଁ ରୋଜଗାର କରୁଥିଲେ, ସେ ରୋଜଗାର ଆଉ ନହେବା ଯୋଗୁଁ ସେ ଚଳିବା ପାଇଁ ଅସମର୍ଥ ହେଲେ। ତାଙ୍କର ଝିଅମାନେ ବାଧ୍ୟ ହୋଇ ଓଡ଼ିଶାରେ କୌଣସି ରୋଜଗାର ନ ମିଳିବା ସତ୍ତ୍ୱେ, ନ ମିଳିବା ଯୋଗୁଁ ସେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଗଲେ। ଓଡ଼ିଶା ସରକାର ଆମର ବହୁତ ଡଙ୍ଗରା ବାଡ଼ଉଛନ୍ତି, ଅନର୍ଯ୍ୟାପ୍ତ ଖର୍ଚ୍ଚ ଚାଲିଛି, କିନ୍ତୁ ଗରିବକୁ ଦେଖିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏଥିପାଇଁ ଆମର ସ୍ୱେଚ୍ଛାସେବୀ ସଂଗଠନ ମଠକରଳା ବଜରଙ୍ଗୀ ଦଳ, କିଛି ଯୁବଗୋଷ୍ଠୀ ମଧ୍ୟ ଆସି ସେମାନେ ଦେଖାରେଖା କରୁଛନ୍ତି, ମଝିରେ ମଝିରେ ଆସିକି ସହାୟତା କିଛି କରୁଛନ୍ତି। ତାଙ୍କର ଭତ୍ତା ପାଇଁ ଆମେ ବହୁତ ଥର ଆପ୍ଲାଏ କରିଥିଲୁ। ସେମାନେ କହିଲେ କି ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କରନ୍ତୁ।
ସୁଜାତା ବରାଳ, ଟେଲରିଂ କରେ। ନାଇଁ, ଜଣଙ୍କ ପାଖରେ କରୁଛି। ସେ ବିଷୟରେ ତ ଅର୍ଥ ଅଭାବରୁ ତାଙ୍କୁ ଚିକିତ୍ସା କରିପାରୁନୁ। କିଛି ସାହାଯ୍ୟ ମିଳିଲେ ଆମେ ଇଏ କରନ୍ତୁ, କୃତଜ୍ଞତା ହୁଅନ୍ତୁ। ହଁ, ରିଭେନ୍ସକୁ ଯାଇଥିଲୁ, କଲେକ୍ଟରଙ୍କ ସହିତ ଦେଖା ହେଇପାରିଲା ନାହିଁ, ତ ତାଙ୍କୁ ଆଉ ନେଇକିନା ଯାଇ ହେଉନାହିଁ। ଗାଡ଼ି ଭଡ଼ା ପାଇଁ ପୁଣି ଟଙ୍କା ଦରକାର, ସେଟା ବି ହେଇପାରୁନାହିଁ, ତ ନେଇକିନା ଯାଇ ହେଲାନି। ସେ ତାଙ୍କୁ ଟିକେ ଚାହୁଁଛୁ ସାହାଯ୍ୟ କରିବା ପାଇଁ, ସହାୟତା ପାଇଁ। ବଜରଙ୍ଗୀ ପିଲାଙ୍କୁ ଚାହୁଁଛୁ ଟିକେ ସାହାଯ୍ୟ କରିବା ପାଇଁ, ସହାୟତା ସରକାରଙ୍କ ପାଖରୁ। ସରକାର ଯଦି ସବୁ ତ ଚାହିଁଲେ ସରକାର ହେଇପାରିବ ନା, ସରକାର ତ ଚାହୁଁନାହାନ୍ତି। ସରକାରଙ୍କୁ ଆଉ କ'ଣ କହିବୁ? କିଛି ତ ମିଳିଲାନି ସରକାରଙ୍କ ଇଏରୁ।
ପ୍ରଦୀପ୍ତ ବରାଳ। ବର୍ଷେ ପରେ ହେଲାଣି, କିଛି ପାଇନି। କ'ଣ ଆଉ କହିବି? କୁଆଡ଼େ ତ କିଛି ସେ ଯଦି ଯାହା ତାଙ୍କ ଦୟା, ସେ ଯାହା କରିବେ, ଆମେ ଆଉ କ'ଣ କହିପାରିବି?
କାମାକ୍ଷାନଗରରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।